ବଦଳି ଯାଇଛି ଆଦିବାସୀଙ୍କ ଜୀବନଶୈଳୀ। ବଣ ଜଙ୍ଗଲ ଘେରା ପାହାଡ଼ ପର୍ବତରେ ଉଇଁଛି ବିକାଶର ସୂର୍ଯ୍ୟ। ଚାଷ କ୍ଷେତ୍ରରେ ଆହୁରି ସଶକ୍ତ ହୋଇଛି ପଛୁଆ ଅଞ୍ଚଳ। ଆଉ ପାରମ୍ପରିକ ଚାଷ ନୁହେଁ, ଆଧୁନିକ ଚାଷ ପ୍ରଣାଳୀର ସ୍ରୋତରେ ସଫଳ ହେବାରେ ଲାଗିଛନ୍ତି ଆମ ଚାଷୀ ଭାଇ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ବିଭିନ୍ନ ଅଞ୍ଚଳରେ ଚାଷ କ୍ଷେତ୍ରରେ ଲେଖା ହୋଇଛି ସଫଳ ଅଧ୍ୟାୟ। ସଫଳତାର ଅନେକ ଦୃଷ୍ଟାନ୍ତ ମଧ୍ୟରୁ ଇଏ ହେଉଛନ୍ତି ଜୁଡ଼ାବାଲି ପଞ୍ଚାୟତ ଜାମଜୋର ଗାଁର ସୂର୍ଯ୍ୟକାନ୍ତ ପ୍ରଧାନ। ମାତ୍ର ପଞ୍ଚମ ପାସ୍ କରି ଆଜି ସମସ୍ତଙ୍କ ପାଖରେ ପରିଚିତ ହୋଇଛନ୍ତି ସୂର୍ଯ୍ୟକାନ୍ତ। କେବଳ ପାଠ ପଢ଼ିଲେ ସଫଳତା ମିଳିବ, ଏହାକୁ ଭୁଲ ବୋଲି ସେ ପ୍ରମାଣିତ କରିଛନ୍ତି। ଚାଷ କରି ମଧ୍ୟ ଚାଷୀ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ପଞ୍ଚମ ପାସ୍ କରିବା ପରେ ମାଟି ମାଆକୁ ଆଦରି ନେଇଥିଲେ ସୂର୍ଯ୍ୟକାନ୍ତ। ବାପାଙ୍କୁ ଅନୁସରଣ କରି ସେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ପ୍ରଥମେ ପାରମ୍ପରିକ ଧାନ ଚାଷ କରୁଥିଲେ। ମାତ୍ର ପରବର୍ତ୍ତୀ ସମୟରେ କୃଷି ଅଧିକାରୀଙ୍କ ସଂସ୍ପର୍ଶରେ ଆସି ଆମ ରାଜ୍ୟ ସରକାରଙ୍କ କୃଷି ବିପ୍ଳବରେ ସେ ସାମିଲ ହୋଇପାରିଛନ୍ତି। ଆମ ଦେଶରେ ମାଛ ଚାଷର ପରିସର ବଢ଼ିବାରେ ଲାଗିଛି। ଏବେ ବାୟୋଫ୍ଲକ ମାଛ ଚାଷ ପ୍ରଣାଳୀର ଆଦୃତି ବଢ଼ିବାରେ ଲାଗିଛି। ଏହାଦ୍ୱାରା ଚାଷୀ ଭାଇମାନେ ଭଲ ଲାଭ ପାଇପାରୁଛନ୍ତି। ଆମ ରାଜ୍ୟ ସରକାର ମଧ୍ୟ ବାୟୋଫ୍ଲକ ମାଛ ଚାଷ ପାଇଁ ସମସ୍ତ ସହାୟତା ଯୋଗାଇ ଦେଉଛନ୍ତି। ଏହାର ଉପଯୋଗ କରି ବାୟୋଫ୍ଲକ ମାଛ ଚାଷ ଆରମ୍ଭ କରିଥିଲେ ସୂର୍ଯ୍ୟକାନ୍ତ।
2020-21ରେ ବାୟୋଫ୍ଲକ ଦ୍ୱାରା ମାଛ ଚାଷ କରୁଛି। ଏଟା ଆମର ଫୁଲବାଣୀ ଫିସରୀ ଡିପାର୍ଟମେଣ୍ଟରୁ ମୁଁ ଯୋଗାଯୋଗ କରିକି ଏ ମାଛ ଚାଷ ଆରମ୍ଭ କରିଛି। ଏ ମାଛ ଚାଷର ପ୍ରୋଜେକ୍ଟ ହେଉଛି 4 ଲକ୍ଷ। ସେଠି ତାର ସବସିଡ଼ି ରହୁଛି 60%। ଏଇଟା 2,40,000 ବି ପାଇଛି। ସେଇ ଡିପାର୍ଟମେଣ୍ଟରୁ ଏକା ମାଛ ଯାଆଁଳା ବି ଆଣିକି ଛାଡ଼ିଛି।
400 ସ୍କୋୟାର ଫୁଟ ଅଞ୍ଚଳରେ ଆରମ୍ଭ କରିଥିଲେ ମାଛ ଚାଷ। 6ଟି କୁଣ୍ଡ କରି ସେଥିରେ ବିଲାତି ରୋହି, ରୋହି ଆଦି ଏକାଧିକ କିସମର ମାଛ ଚାଷ କରିଛନ୍ତି। ମତ୍ସ୍ୟ ବିଭାଗରୁ ଏଥିପାଇଁ 2020-21 ଆର୍ଥିକ ବର୍ଷରେ ତାଙ୍କୁ 4 ଲକ୍ଷର ପ୍ରୋଜେକ୍ଟରେ 60% ରିହାତି ମିଳିଥିଲା। ଫୁଲବାଣୀ ମତ୍ସ୍ୟ ବିଭାଗରୁ ସବସିଡି ରାଶିରେ ଯାଆଁଳ ଆଣି ସେ ଚାଷ କରିଛନ୍ତି। ଉତ୍ପାଦିତ ମାଛକୁ ସ୍ଥାନୀୟ ବେପାରୀଙ୍କୁ ବିକ୍ରି କରି ସେ ବେଶ୍ ଲାଭବାନ ହୋଇପାରୁଛନ୍ତି। କେବଳ ମାଛ ଚାଷ ନୁହେଁ, 40ରୁ 50ଟି ଛେଳିକୁ ନେଇ ସେ ଏକ ଫାର୍ମ କରିଛନ୍ତି। ଏଥିରେ ଦେଶୀ ପ୍ରଜାତିର ଛେଳି ରହିଛି। ଏଗୁଡ଼ିକୁ ବିକ୍ରି କରି ବେଶ୍ ଲାଭବାନ ହୋଇପାରୁଛନ୍ତି ସୂର୍ଯ୍ୟକାନ୍ତ।
ମୁଁ 2011-12 ମସିହାରେ ଆମର ଲୋକାଲ ଭେରାଇଟିର ଦେଶୀ ଛେଳି 4ଟି ଛେଳି କିଣିଥିଲି। ସେ ଛେଳି ଆଜିକୁ ଛୋଟ ବଡ଼ ମିଶେଇକି 40ରୁ 50 ଛେଳି ହେବ। ଆଉ ସେ ଛେଳିକୁ ମୁଁ ସବୁବେଳେ ଯତ୍ନ ନିଏ, ଚରେଇ ଯିବି ନିଜେ, ଆଉ ଆଣିକି ତୋରାଣି ପାଣି ଘାସ ଫାସ ବି ଟିକେ ଟିକେ ଦିଏ। ଆଉ ରୋଗ ପୋକ ହେଲେ ମଧ୍ୟ ସେ ଛେଳିମାନଙ୍କୁ ଟୀକା ଦେବା ନିମନ୍ତେ ଆମର କଠଗଡ଼ ଭେଟନାରୀ ଅଫିସକୁ ଯାଇକି ଭେଟନାରୀ ଅଫିସ ଆଜ୍ଞାମାନଙ୍କ ସାଙ୍ଗରେ ଯୋଗାଯୋଗ କରିକି କେମିତି ଟୀକା ଦିଆହେବ ସେଇଟା ବୁଝିକି ମୁଁ 3 ମାସକୁ ଥରେ ଟୀକା ଦେବା ପାଇଁ କହିଲେ 3 ମାସକୁ ଥରେ ଟୀକା ଦିଆହେବ। ଆଉ ସେ ଛେଳିମାନଙ୍କର ବେଳେବେଳେ ବିଭିନ୍ନ ପ୍ରକାର ରୋଗ ଦେଖାଗଲେ ଆଜ୍ଞାମାନଙ୍କ ସାଙ୍ଗରେ ଯୋଗାଯୋଗ କରିକି ସେ ରୋଗ ବିଷୟ ନେଇକି ମଧ୍ୟ ଚିକିତ୍ସା କରିବା ପାଇଁ ଆଜ୍ଞାମାନଙ୍କୁ ଡାକି ପାରୁଛି। ଆଉ ଏ ପ୍ରକାର ସବୁ ସୁବିଧା ବି ପାଇପାରୁଛି। ତାପରେ ବିଭିନ୍ନ ସମୟରେ ଆସିକି ସେ ଆଜ୍ଞାମାନେ ମଧ୍ୟ ମୋତେ ପାଳନ କରିବା ବିଷୟରେ ଆଉ ଟିକେ ଉତ୍ସାହ ଦେଉଛନ୍ତି। ଆଜିକୁ ସେ ଛେଳି ପାଳନ କରିକି ମୁଁ 30ରୁ 40 ହଜାର ପର୍ଯ୍ୟନ୍ତ ବର୍ଷକୁ ଇନକମ୍ କରିପାରୁଛି।
ଚାଷ କାର୍ଯ୍ୟରୁ ସେ ଏବେ ବାର୍ଷିକ ଲକ୍ଷାଧିକ ଟଙ୍କା ଲାଭ କରିପାରୁଛନ୍ତି।
ବାୟୋଫ୍ଲକରୁ କିଛି ସବସିଡ଼ି ମଧ୍ୟ ପାଇସାରିଛି। ଆଉ ଛେଳି ମଧ୍ୟ ଚାଷ କରୁଛି। ଛେଳି ଚାଷରୁ କିଛି ବର୍ଷକୁ 30ରୁ 40 ହଜାର ପାଇପାରୁଛି। ସେତିକିରୁ ମୋ ପରିବାର ଚଳାଉଛି, ପିଲାମାନଙ୍କୁ ପାଠ ପଢ଼ାରେ ଲଗାଉଛି। ତେଣୁକରି ମୁଁ ମତ୍ସ୍ୟ ବିଭାଗ, କୃଷି ବିଭାଗ ଆଉ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦିଏ।
ନିଜେ ସ୍ୱାବଲମ୍ବୀ ହୋଇ ଯୁବଗୋଷ୍ଠୀଙ୍କ ପାଇଁ ଉଦାହରଣ ସାଜିଛନ୍ତି ସୂର୍ଯ୍ୟକାନ୍ତ।